ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଏ ଖଟ ଉପରୁ କେମିତି ଆସିଲି?
ମାହି, ଆଜିକାଲି ତମେ ବହୁତ କୋଶ୍ଚିନ୍ କରୁଛ। ମତେ ଲାଗୁଛି ତମେ ସବୁ ଜାଣିଶୁଣି କରୁଛ ନା?
ମୋହିନୀ, ବାସ୍ କର। ମୁଁ ତମକୁ ଯାହା ପଚାରୁଛି ତାର ଉତ୍ତର ଠିକ୍ ଠିକ୍ ଦିଅ। ମୋର ଯେତିକି କାଲି ମନେ ପଡ଼ୁଛି, ମୁଁ ଏଠି ଗୋଟେ କଳସ ଦେଖିଲି, ଆଉ ସେ କଳସ ଭିତରେ ନେଳି ନେଳି ରଙ୍ଗର ଲିକ୍ୱିଡ଼ କ'ଣ ଥିଲା। କ'ଣ ଥିଲା ସେଗୁଡ଼ା?
ମାହି, କୋଉ କଳସ, କୋଉଠି?
ଦେଖ, ମୁଁ ସତ କହୁଛି, ମୁଁ କାଲି ଏଇଠି ଆସି ପହଞ୍ଚିଲି, କବର୍ଡ଼ରେ ଗୋଟେ କଳସ ପାଇଲି। ସେ କଳସ ଖୋଲିକି ଦେଖୁଥିଲି, ତା ଭିତରେ କ'ଣ ହଠାତ୍ ହେଲା ମୋର, ମୁଁ ସେନ୍ସଲେସ୍ ହେଇଗଲି ଆଉ ମୁଁ ଏଇଠି ପଡ଼ିଥିଲି। ତାପରେ ନିଶା ମୋତେ ଟାଣିକି କୋଉଠିକି ନେଉଥିଲେ, ବଟ୍ ନିଶା।
ବାସ୍ କର ମାହି, ପ୍ଲିଜ୍ ଚୁପ୍ ହେଇଯାଅ। ତମର ଏସବୁ କଥା ମତେ ବହୁତ କଷ୍ଟ ଦଉଛି। କାଇଁ, କୋଉଠି କଳସ ଅଛି ମାହି? ଏ ରୁମ୍ରେ କଳସ କୋଉଠି ବି ନାହିଁ। ବାକି ରହିଲା ନିଶାଙ୍କ କଥା। କ'ଣ କହିଲ ତମେ? ନିଶା ତମକୁ ଟାଣି ଟାଣି କୁଆଡ଼େ ନଉଥିଲେ? ମାହି, ଏଇଟା କେମିତି ସମ୍ଭବ? ନିଶା ଏବେ ବି କଲେଜରେ। ସେଦିନ ସେମିତି କହିଲ ଯେ ପଛପଟୁ ତମ ମୁଣ୍ଡକୁ କିଏ ପିଟିଦେଲା। ସାରା ରାତି ମାହି, ସାରା ରାତି ତମେ ମୋ ସହିତ ବିତେଇଲ, କିନ୍ତୁ ସକାଳୁ ସକାଳୁ କହିଲ ଯେ ତମେ ମତେ ଛୁଇଁନ ବୋଲି। ମୁଁ ବୁଝିପାରୁନି ତମେ ଏସବୁ କାହିଁକି କରୁଛ। ତମେ ଜାଣି ଶୁଣି ଜାଣି ଶୁଣି ମତେ ସମସ୍ତଙ୍କ ଆଗରେ ଅପମାନିତ କରୁଛ। ଠିକ ଅଛି, ଯଦି ସ୍ୱାମୀ ହିସାବରେ ତମେ ମୋ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନ, ମୋର ଦାୟିତ୍ୱ ଉଠେଇବାକୁ ଚାହୁଁନ, ତାହେଲେ ସିଧା ସିଧା ମନା କରିଦିଅ। ଏସବୁ କାହିଁକି କରୁଛ ତମେ? ଠିକ ଅଛି ମାହି, ତମେ ଯଦି ଚାହୁଁନ ତାହେଲେ ମୁଁ ଏଇ ରୁମ୍ ଛାଡ଼ିକି ଗେଷ୍ଟ ରୁମ୍କୁ ଯାଉଛି। ମାହି, ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ରୁମ୍ ଛାଡ଼ିକି ଗେଷ୍ଟ ରୁମ୍କୁ ଯାଉଛି। ତମେ ତମ ରୁମ୍ରେ ଶାନ୍ତିରେ ରୁହ, ଶାନ୍ତିରେ ରୁହ ମାହି, ମୁଁ ଆସୁଛି।
I am sorry Mohini, ତମେ ଠିକ୍ କହୁଛ। ବୋଧହୁଏ ମୁଁ ଯାହା ବି ସବୁ କହୁଥିଲି ଭୁଲ କହୁଥିଲି।
ଆଶ୍ଚର୍ଯ୍ୟ, ମାହି ଏତେ ଶୀଘ୍ର ମୋ କଥାକୁ ବିଶ୍ୱାସ କରିଗଲେ, କିନ୍ତୁ ଇଏ କେମିତି ସମ୍ଭବ?
ମୋହିନୀ, ସତ କହିବାକୁ ଗଲେ ଆଦିତ୍ୟର ଡେଥ୍ ପରେ ମାଇଁଙ୍କର ସେ ପାଗଳାମି, ତାପରେ ମାମୁଁ ଏମିତି ଘର ଛାଡ଼ି ଚାଲିଯିବା, ଏସବୁ ଘଟଣା ମୋ ଉପରେ ବହୁତ ପ୍ରଭାବ ପକେଇଛି। ତେଣୁ ହୁଏତ ଫ୍ରଷ୍ଟ୍ରେସନରେ ମୁଁ ୟା ସାଡ଼ୁ କିଛି ଗପୁଛି। ପ୍ଲିଜ୍ ମୋହିନୀ, ମୋତେ କ୍ଷମା କରିଦିଅ। I am sorry. ହେଲେ ଏବେ ସମୟ ଆସିଯାଇଛି ଯେ ତମ ସ୍ୱାମୀ ହିସାବରେ ମୁଁ ମୋ କର୍ତ୍ତବ୍ୟକୁ ପୁରା ନିଷ୍ଠାର ସହିତ ପାଳନ କରିବି। Mohini, thank you so much. ମୋର ଏ ହରକତ ସବୁକୁ ତମେ ଆଖି ବୁଜିକି ସହି ଆସିଛ। ସତରେ ତମେ ଜଣେ ବହୁତ ଭଲ ସ୍ତ୍ରୀ। ସତରେ ମୋହିନୀ, ମୁଁ ତମ ପ୍ରତି ବହୁତ ନେଗ୍ଲେକ୍ଟ କରିଛି। ହେଲେ ମୁଁ ପୁଣି ଥରେ ଏବେ ପଛକୁ ଫେରିଯିବାକୁ ଚାହେଁ। ତମ ସହିତ ମିଶିକି ପୁଣି ଥରେ ଆଗ ଭଳିଆ ମୁଁ ଘର ସଂସାର କରିବାକୁ ଚାହୁଁଛି।
ମାହି, ତମେ ସତ କହୁଛ? ସତ କହୁଛ ତମେ? ମୁଁ କେବଳ ଏଇଆ ଚାହୁଁଥିଲି ମାହି, ବାସ୍ ଖାଲି ତମ ମୁହଁରୁ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ମାହି, ଏବେ ତମେ ମୋ ପାଖକୁ ଚାଲି ଆସିଲ ଆଉ ମୁଁ ବି ତମ ସାଙ୍ଗରେ ଅଛି। ଏବେ ଏଣିକି ଆମେ ଦି ଜଣ ଯାକ ମିଶି ଏ ଘର ଉପରେ ଯାହା ବି ବିପଦ ଆସିବ ଦି ଜଣ ସାଙ୍ଗ ହେଇକି ସାମ୍ନା କରିବା, ସାଙ୍ଗ ହେଇକି ସବୁ ସମସ୍ୟାର ସମାଧାନ କରିବା ଆମେ।
Thank you Mohini. ତମେ ଠିକ୍ କହିଛ ମୋହିନୀ। ଖୁବ୍ ଶୀଘ୍ର ମୁଁ ତମ ସହିତ ମିଶି ଖୋଜି ବାହାର କରିବି ମୋ ମୋହିନୀର ଅସଲ ଚେହେରା ପଛରେ ଲୁଚି ରହିଥିବା ତୁ କିଏ, କ'ଣ ତୋର ପରିଚୟ, ଆଉ କାହିଁକି ତୁ ଆସି ଏ ଅଭିନୟ କରୁଛୁ। ଆଜି ପର୍ଯ୍ୟନ୍ତ ତୁ ମୋ ସହିତ ଖେଳ ଖେଳି ଆସୁଥିଲୁ ନା? ଆଜିଠୁ ମୁଁ ତୋ ସହିତ ଖେଳ ଖେଳିବା ଆରମ୍ଭ କଲି। ମୁଁ।
ସତୀ, ସତୀ, ଧୈର୍ଯ୍ୟ ଧର ସତୀ। ଆମର କିଛି ବି ହବନି, ଆମର କିଛି ବି ହବନି। ମାଇଁ ଆଉ ପ୍ରେରଣା ଭାଉଜ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ। ତମେ ଖାଲି ଧୈର୍ଯ୍ୟ ରଖ। ସତୀ, ଆମେ ଏମିତି ମରିପାରିବାନି। ତମେ ଧୈର୍ଯ୍ୟ ଧର ସତୀ, କିଛି ବି ହବନି, କିଛି ବି ହବନି ସତୀ।
ଦେବ, ଦେବ, ମତେ ଲାଗୁଛି ମୁଁ ଜମା ବି ବଞ୍ଚିବିନି।
ସତୀ, ବ୍ୟସ୍ତ ହବନି, କିଛି ବି ହବନି ଆମର।
ଆରେ ସାଙ୍ଗ, ଏତେବେଳ ହେଲାଣି, ଏ ବରଫ କ'ଣ ଏ ଯାଏଁ ତରଳିନି? କେତେ ସମୟ ଆଉ ଏଠି ଅପେକ୍ଷା କରି ରହିବା?
ଆରେ ଭାଇ, ଆଉ ଟିକେ ସମୟ ଅପେକ୍ଷା କରିଯା। ମତେ ଲାଗୁଛି ଅତି ବେଶୀରେ 5-10 ମିନିଟ୍ ଭିତରେ କାମ ଶେଷ ହେଇଯିବ, ତାପରେ ଆମର କାମ ଛୁଟି।
ଆରେ ସାଙ୍ଗ, ଦେଖିଲି କିଏ ଗୋଟେ ସାମ୍ନାରେ ଗଲା ଭଳିଆ ଲାଗିଲା।
କାଇଁ, ଏଠି ତ ଆମ ଦି ଜଣ ଛଡ଼ା କେହି ନାହାନ୍ତି। ଏଇ, କିଏ କିଏ ଭାଇ ଆମ ସାମ୍ନାରେ ପାସ୍ କରି ଚାଲିଗଲ?
ଏ, କିଏ ଆମକୁ ପାସ୍ କରି ଗଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।